ତୁ କେବଳ ଗୋଟେ ଭଲ ଓକିଲ ନୁହେଁ ରେ, ଗୋଟେ ଭଲ ମଣିଷ ଥିଲୁ। କିନ୍ତୁ ଆଜି ତୋ ଭିତରେ ଥିବା ସେଇ ନ୍ୟାୟବାନ ମଣିଷଟା ମରିଯାଇଛି। ମତେ ଘୃଣା ଲାଗୁଛି। ଆଜି ତୁ ଯାହା କରୁଛୁ ସେଟା ଗୋଟେ ଅପରାଧ ନୁହେଁ, ଜଘନ୍ୟ ଅପରାଧ। I hate you.
ଆରେ ଆରେ, ଆଜି ମୋ ନାତି ଆଉ ସିଆର ବାହାଘର, ଆଉ ସମସ୍ତେ ଏମିତି ଅନେଇଛ ଯେମିତି ସେ ଅଲକ୍ଷଣୀ ଦୁନିଆ ଛାଡ଼ି ଚାଲିଗଲା। ଆରେ ଭାଇ, ଟିକେ ହସ, ଖୁସି ହୁଅ। ଆରେ ମୋ ନାତୁଣୀର ଖୁସିରେ ଖୁସି ତ ହୁଅ ଟିକେ ସମସ୍ତେ।
ଏସବୁ କ'ଣ ହଉଛି ଦେବୀ ମା? ସମସ୍ତେ ତୋ ପାଦ ଉପରେ ମୁଣ୍ଡ ପିଟି ନ୍ୟାୟ ଚାହାନ୍ତି, ତୋତେ ବିଶ୍ୱାସ କରି ଦୁଃଖରୁ ନିସ୍ତାର ଚାହାନ୍ତି। ତୁ ଆଜି କ'ଣ କରୁଛୁ? ତୋ ଛାତିକୁ ପଥର କରିଦେଇଛୁ, ତୋ କାନକୁ ବଧିରା କରିଦେଇଛୁ, ତୋ ଆଖିରୁ ଦୃଷ୍ଟିଶକ୍ତି ହଜେଇ ଦେଇଛୁ। ତୁ କ'ଣ ଦେଖିପାରୁନୁ ଗୋଟେ ନିରୀହ ନିଷ୍ପାପ ଝିଅ ତୋ ଆଗରେ ନିର୍ଯାତନା ପାଉଛି? ତୁ କିଛି ବି ଦେଖିପାରୁନୁ? କିଛି କର ଦେବୀ ମା, ଏ ମା, କିଛି କର, ନହେଲେ ତୋ ଉପରୁ ସମସ୍ତଙ୍କର ବିଶ୍ୱାସ ଚାଲିଯିବ। କିଛି କର ଦେବୀ ମା, ଏ ଘର ଲୋକମାନେ ସବୁ ପାଗଳ ହେଇଯାଇଛନ୍ତି। କହ ଦେବୀ ମା, ଚିକି ବୋଉ ମା କୋଉଠି ଅଛନ୍ତି? ସେ କେମିତି ଏଠୁ ହାର ମାନିକି ଚାଲିଯିବେ? ମତେ ତ ବିଶ୍ୱାସ ହଉନି। କହ ଦେବୀ ମା, କହ ଦେବୀ ମା, ମୋ ଚିକି ବୋଉ ମା କୋଉଠି ଅଛନ୍ତି କହ। କହ ଦେବୀ ମା, କହ।
ଜେଜେବାପା, ଜେଜେବାପା, ଚିକି କେବେ ବି ହାରି କୁଆଡ଼େ ଯାଇପାରିବନି। ମୋତେ ଲାଗୁଛି କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ଆଉ ମୁଁ କେତେବେଳଠୁ ନିଧୁକୁ ବି ଖୋଜୁଛି, ତାକୁ ବି କେଉଁଠି ପାଉନି। ମୋତେ ଲାଗୁଛି ସେ ଦୁଇ ଜଣ ସହିତ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଆମକୁ ତାଙ୍କୁ ଖୋଜିବାକୁ ହେବ ଜେଜେବାପା, ନହେଲେ ବହୁତ ଲେଟ୍ ହେଇଯିବ।
କ'ଣ କ'ଣ ହେଇଥାଇପାରେ ତାଙ୍କ ସହିତ?
ଏବେ ବରକନ୍ୟା ସାତ ଫେରା ନେବା ପାଇଁ ଠିଆ ହେଇଯାଆନ୍ତୁ।
ଯା, ନହେଲେ ଶୁଭ ସମୟ ଗଡ଼ିଯିବ। ଉଠି ଯା ମା, ଉଠି ଯା, ଉଠି ଯା।
ହେ ଦେବୀ ମା, ଏ କେମିତି ଅନର୍ଥ? ଆରେ, ଯୋଉ ଘରେ ମନ୍ଦିରର ଯତ୍ନ ନେଉନାହାନ୍ତି, ସେ ଘରେ ସବୁକିଛି କେମିତି ଠିକ୍ ହବ? ନାଇଁ ଦେବୀ ମା, ମୁଁ ସମସ୍ତଙ୍କର ଭୁଲ ପାଇଁ କ୍ଷମା ମାଗୁଛି। ମୁଁ ସବୁକିଛି ସଜାଡ଼ି ଦେବି। ହେଲେ ତମେ ଚିକି ବୋହୂ ମାର ଭାଗ୍ୟକୁ ସଜାଡ଼ି ଦିଅ ମା, ସଜାଡ଼ି ଦିଅ। କେଜାଣି ଏ ଘର ଲୋକମାନେ ତା ସହିତ କ'ଣ କରିଛନ୍ତି, ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି? ଦେବୀ ମା, ମୋତେ ଟିକେ କୁହନ୍ତୁ। ଦେବୀ ମା, ଦୟାକରି ମୋତେ କୁହନ୍ତୁ। ସାରା ସାରା ଦୁନିଆ ତ ଧୋକାବାଜ ହେଇଗଲାଣି ଦେବୀ ମା। ତମେ ତମର ଝିଅ ସହିତ ଏମିତି କରନି ଦେବୀ ମା, ଏମିତି କରନି। ତା ସହିତ ଏତେ ବଡ଼ ଅନ୍ୟାୟ ହେବା ପାଇଁ ଦିଅନି ଦେବୀ ମା। ତା ପ୍ରତି ସାହା ହୁଅ ଦେବୀ ମା, ତା ପ୍ରତି ସାହା ହୁଅ।
ଜେଜେବାପା, ମୁଁ ଆଉଥରେ ସବୁ ରୁମ୍ ଚେକ୍ କରିଦେଇ ଆସୁଛି। ଆପଣ ଏଇଠି ଥାଆନ୍ତୁ।
ଜେଜେବାପା।
ଚିକି ବୋମା, ଇଏ
ଆପଣ? Thank you mummy.
ବୋମା, ତୁମେ ଠିକ ଅଛ ତ? ତମର ଏମିତି ଅବସ୍ଥା କିଏ କରିଛି?
ଚିକି, ତୁ ଏଠି କେମିତି ଆସିଲୁ?
ଚିକି ବୋମା, ରାମ ଆଉ ସିଆର ସାତ ଫେରା ଆରମ୍ଭ ହେଇଗଲାଣି। ତମେ ଯାଅ, ତମେ ଯାଅ, ସେମାନଙ୍କୁ ଅଟକାଅ।
ହଁ ଚିକି, ତୋ ସହିତ ଏମିତି ଯିଏ ବି କରିଛି ତା କଥା ଆମେ ପରେ ବୁଝିବା। ତତେ ଆଗ ବାହାଘରକୁ ଅଟକାଇବାକୁ ପଡ଼ିବ।
ଅଟକେଇବି ସେ, କିନ୍ତୁ ନିଜ ହିସାବରେ।
ମାନେ?
ବାସ୍ ଥରେ ଖାଲି ସାତ ଫେରା ସରିଯାଉ, ତାପରେ ତୁ ହୋସ୍କୁ ଆସିଲେ ବି ମୋର କିଛି କରିପାରିବୁନି ଚିକି। କାହିଁକି ନା ସବୁଦିନ ପାଇଁ ରାମ ସେତେବେଳକୁ ମୋର ହେଇସାରିଥିବେ। ଚାଲ, ସେମିତିରେ ବି ମୁଁ ଲିଗାଲି ରାମଙ୍କ ସ୍ତ୍ରୀ ହେଇସାରିଥିବି।
ଏବେ ସବୁ ପାପର ହିସାବ ହବ ଜେଜେବାପା, ଆଉ ମମି ହିଁ ଏବେ ଆମର ସାଥ ଦେବେ। ମୋ ସହିତ ଏମିତି ଯିଏ ବି କରିଛି ସେ ନିଶ୍ଚୟ ଏଠିକି ଆସିବ ମୋତେ ଦେଖିବା ପାଇଁ। ହେଲେ ତାକୁ ଆମକୁ ଅଟକେଇବାକୁ ହବ। ଆଉ ରୁହିର ଏ ପାପରେ କିଏ ଅଛି ଆମକୁ ଜାଣିବାକୁ ବି ହବ।
ଆଉ କିଏ ହିଁ ରହିବ? ଏଇ ଘର ଲୋକ ଥିବେ ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି।
ଜେଜେବାପା, ଏମାନେ ସମସ୍ତେ ହେଉଛନ୍ତି ଆମ ଘରର ଲୋକ। ଯଦି ବାହାରୁ କିଏ ଅଛି ଆଉ କିଛି ସ୍ୱାର୍ଥ ରଖିକି ଏଠିକି ଆସିଛି, ତାହେଲେ ସିଏ କେବଳ ହେଉଛି ରୁହି। ସିଏ ତା ସ୍ୱାର୍ଥ ପାଇଁ କିଛି ବି କରିପାରେ ଜେଜେବାପା। ଏବେ ତାକୁ ଅଟକେଇବାର ସମୟ ଆସିଯାଇଛି। ଏବେ ତମେମାନେ ଏଇଠି ରୁହ, ଆଉ ସିଏ କିଏ ଯିଏ ରୁହିକୁ ହେଲ୍ପ କରୁଛି ତାକୁ ବି ଜାଣିବ। ମୋତେ ଏବେ ରୁହି ବିରୁଦ୍ଧରେ ସତ ବାହାର କରିବାକୁ ହିଁ ପଡ଼ିବ। ମୁଁ ଜାଣିଛି ଜେଜେବାପା, ମୁଁ ରୁହିର ସତ ଆଣିବା ପାଇଁ ବହୁତ ଭୁଲ କରିଛି, ହେଲେ
ନାଇଁ ଚିକି ବୋମା, ତମେ ଭୁଲ କରିପାରିବନି। ମିଛକୁ ସିନା ଅବାଟର ସାହାରା ନେବା ପାଇଁ ପଡ଼ିଥାଏ, କିନ୍ତୁ ତମେ ହେଲ ସତ୍ୟର ପୂଜାରୀ। ଏମାନଙ୍କର ମିଛ ଅତ୍ୟାଚାରକୁ ପ୍ରତିରୋଧ କରିବା ପାଇଁ ତମେ ଏକା ହିଁ କାଫି। ଲାଜ ସରମ ସ୍ତ୍ରୀମାନଙ୍କର ଗହଣା ହେଇଥାଏ, କିନ୍ତୁ ସେସବୁ ଗହଣା ପିନ୍ଧିବାର ସମୟ ଇଏ ନୁହେଁ। ଏବେ ତ ଅସ୍ତ୍ର ଧରିବାର ସମୟ ଆସିଛି। ଏ ଲୋକମାନେ ତମ ପାଇଁ ଯେଉଁ ଅନ୍ୟାୟ କରିଛନ୍ତି, ଯାଅ, ସବୁ ସୀମାକୁ ଲଙ୍ଘି ବଳପୂର୍ବକ ନ୍ୟାୟକୁ ହାସଲ କର। ଦେବୀ ମାଙ୍କର ଆଶୀର୍ବାଦ ତମ ସାଥିରେ ସବୁବେଳେ ଅଛି। ଦେବୀ ମାଙ୍କର କୃପାରୁ ହିଁ ତମେ ହୋସକୁ ଆସିଛ। ତମେ ଜିତି ଯାଇଛ ଚିକି ବୋମା, ତମେ ଜିତି ଯାଇଛ। ଯାଅ।
ଯାଇକି ନିଜ ଜିଦ୍ର ଘୋଷଣା କରିଦିଅ। ତମ ରାମ ତମକୁ ଅପେକ୍ଷା କରିଛି। ଯାଅ ବୋମା, ଜଲ୍ଦି ଯାଅ, ଯାଅ। ଐ ସୁଲକ୍ଷଣୀ ହେଇଥା ମା।
ଚିକି, ତୁ ଜଲ୍ଦି ଯା, ଆମ ହାତରେ ଆଉ ସମୟ ନାହିଁ।
ହେଲେ ଶିବ, ନିଧି?
ଆରେ, ମୁଁ ବି ତାଙ୍କୁ ବହୁତ ସମୟ ହେବ ଖୋଜୁଛି, କୋଉଠି ବି ପାଉନି।
ଠିକ୍ ଅଛି, ତୁ ଜେଜେବାପାଙ୍କ ସାଙ୍ଗରେ ଥା, ମୁଁ ଆସୁଛି। ମମି, ଏସବୁ କ'ଣ ମମି? ଆଉ ଏଇଟା କିଏ ଲେଖିଥିବ? ମୋ ଲାଇଫରେ କ'ଣ ସବୁ ପ୍ରୋବ୍ଲେମ୍ କମ୍ ଥିଲା କି ମମି? ତମେ ମୋ ସହିତ ଏବେ ମଜାକ ବି କରୁଛ। ଏଇଟା ମଜାକ ନା ମମି? ଏଇଟା ମଜାକ ନା? ଏଇଟା ମଜାକ ହିଁ ହେଇପାରେ, କିନ୍ତୁ କିଏ ମୋ ସହିତ ଏମିତି ମଜାକ କାହିଁକି କରିବ? ତାମାନେ ଏଇଟା କ'ଣ ସତ? ମୁଁ ହିଁ ଅସଲି ସିଆ?
ଏବେ କନ୍ୟା ଆଗେ ଆଗେ ଯିବ, ବର ତା ପଛରେ ଯିବ।